ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯାତ୍ରା ସିଂହବାହିନୀ ଆଖଡ଼ା ଶାଳରେ ବର୍ତ୍ତମାନ ମୁଁ ଆଖଡ଼ା ଧମାଧମ ଚାଲିଛି। ଆଉ ଏଠି ଗୋଟେ କଥାଟା ଦେଖନ୍ତୁ, ଆମର ଧଡ଼ିଆ ନନା ତାଙ୍କର ଗତକାଲି ଜନ୍ମଦିନ ଗଲା, ସେଇ ଉପଲକ୍ଷେ ଗୋଟିଏ ଗଛଟିଏ ଲଗାଉଛନ୍ତି। ମୁଁ ଭାବୁଛି ପ୍ରତ୍ୟେକ ମଣିଷକୁ ଏମିତି ପ୍ରତ୍ୟେକ ନିଜର ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ଲଗାଇବା ନିହାତି ଉଚିତ, ନୁହେଁ କି ଧଡ଼ିଆ ନା?
ନିଶ୍ଚୟ, ଗଛ ଲଗେଇଲେ ଫଳ ଖାଇବ ମଣିଷ, ମଣିଷ ଲଗେଇଲେ ତ।
ଏଇଟା କି ଗଛ?
ଏଇଟା ହଉଛି ଚମ୍ପା ଗଛ।
ଚମ୍ପା, ହା ହା, ବାह ବାह ବାह, क्या बात!
ଏଇଟା ଫୁଟିବ। ଯେହେତୁ ଆମର ସିଂହବାହିନୀଙ୍କର ମନ୍ଦିର ଆଖଡ଼ା ଘରେ ହେଇଛି ନା, ଆଜି ଆମର ଦ୍ୱିତୀୟ ନାଟକରେ ଏଇଟା ପ୍ରଥମ ବିଜିଏମ୍ ଆରମ୍ଭ ହେବାକୁ ଯାଉଛି ଏଡ଼ା। ତେଣୁକରି ଏଡ଼ା ତ ନାଟକ ତରଫରୁ, ଧଡ଼ା ଧଡ଼ା କମେଡି ତରଫରୁ
ଗୋଟେ ଗଛଟି ଦେଖାଯାଉ, ଏଇଟା ବଡ଼ ହେଲେ ଆମେ ମନେ ପକେଇବା ନିଶ୍ଚିତ।
ଗୋଟିଏ ଗଛ
ବାह, क्या बात है! ଧଡ଼ିଆ ନନା ବହୁତ ବଢ଼ିଆ ଚିନ୍ତାଧାରା, ତାଙ୍କର ଜନ୍ମଦିନରେ ଗୋଟିଏ ଗଛଟିଏ ଲଗାଉଛନ୍ତି ଆଉ ବହୁତ ଖୁସି ଲାଗିଲା। ମୁଁ ଦେଖିଲି, ଦେଖିକି ଭାବିଲି ନା ଏ କଥାଟାକୁ ଟିକେ ସେୟାର କରିବା ଆପଣମାନଙ୍କ ସାଙ୍ଗରେ, ସେଥିପାଇଁ ଭିଡ଼ିଓଟା କରୁଛି। ବହୁତ ଖୁସି ଲାଗୁଛି।
ବହୁତ ତମେ ଯୋଉ ଦର୍ଶକ ଦେବତା ମାନଙ୍କୁ କିଛି ଶିକ୍ଷା ପ୍ରଦାନ କରୁଛ, ଏଇଟା ବହୁତ ଆମ
ନା, ଶିକ୍ଷା କ'ଣ, ଯାହା ବାସ୍ତବ ସେଇଟା ତ ଆମେ ଦେଖାଉଛୁ। ଆଉ ଏମିତି ସମସ୍ତଙ୍କୁ କରିବା ଉଚିତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଟା ଗୋଟେ କି ଗଛ?
ଏଇଟା ହେଲା ଟଗର।
ଟଗର, ବାह ବାह ବାହ, କ୍ୟା! ଏଇଠି ଆକ୍ଚୁଆଲି ମନ୍ଦିରଟା ଏଇଠି ଅଛି ତ, ଏଇଟା ମନ୍ଦିର ଆମର ସିଂହବାହିନୀ, ଯାତ୍ରା ସିଂହବାହିନୀ ମନ୍ଦିର ନୂଆ ହେଉଛି। ତେଣୁ ଏଇ ମନ୍ଦିର ପଛପଟେ ଦୁଇଟା ଫୁଲ ଗଛ ଲଗା ହେଲା ଆଉ ସେଇଟା ଧଡ଼ିଆ ନନା ଲଗେଇଛନ୍ତି। ତେଣୁ ଭବିଷ୍ୟତରେ ଗଛ ବଡ଼ ହବ, ଫୁଲ ଫୁଟିବ।
ନିଶ୍ଚୟ ଫୁଲ ଫୁଟିବ।
ତ ଫୁଲ ଫୁଟିଲେ ମାଙ୍କର ପୂଜା ହବ। ବାह, ବଢ଼ିଆ।
ଦେବାଦେବୀଙ୍କର ଦରକାର ପୂଜା, ନିଶ୍ଚୟ ଏଠିକି ଆସିବେ ପୂଜା କରିବେ।
क्या बात है! ବହୁତ ହି ବଢ଼ିଆ, ବହୁତ ହି ବଢ଼ିଆ, ଧନ୍ୟବାଦ। ସେଇଟା ଗୋଟେ ଚମ୍ପା ନା କ'ଣ?
ସେଟା ଚମ୍ପା।
ଚମ୍ପା ଗଲା, ଏଇଟା ଟଗର ଗଛ, ଠିକ ମନ୍ଦିର ପଛପଟେ ଲଗା ହଉଛି। क्या बात है, क्या बात है! ହ୍ୟାପି ବାର୍ଥଡେ ଧଡ଼ିଆ ନନା।
Happy birthday. କାଲି ଶନିବାର ଥିଲା ତ ହାଫ୍ ଡେ କାଟିଥିଲା, ଆଜି ଦିଟା ରବିବାର ଆମର ପୂରଣ ହେଇଗଲା।
ହେଇଗଲା, ହଉ ହଉ, ନୋ ପ୍ରୋବ୍ଲେମ୍, କିଛି ନାହିଁ। ଏଇଟା ଆମର ମନ୍ଦିର ପଛପଟଟା ଦେଖାଉଛି, ଆଖଡ଼ା ଶାଳ ଏଇଟା ଆମର। ଆସୁଛନ୍ତି ବସନ୍ତ ପ୍ୟାଡ୍, ଏ ବର୍ଷ ନୂଆ ଆସିଛନ୍ତି, ବହୁତ ହି ସୁନ୍ଦର ବଜାଏ, ବହୁତ ମାନେ ଏକ୍ସେଲେଣ୍ଟ ବଜାନ୍ତି। ଆଉ ଏ ବର୍ଷ ନୂଆ ଆସିଛନ୍ତି, ଆଉ ଦେଖାଯାଉ, ଆରମ୍ଭଟା ତ ବଢ଼ିଆ ହେଉଛି, ଆଉ ନିଶ୍ଚିତ ଶେଷ ଯାଏଁ ବଢ଼ିଆ ହେଉଥିବ, ନାଇଁ କି?
ଚେଷ୍ଟା ଚଲେଇବା ଆଉ ଜୀବନ ଥିଲେ ଯାଇ, ଯାତ୍ରାରେ ରହିଲେ ଯାଇ ଚେଷ୍ଟା ଚଲେଇବା।
क्या बात है!
ଆଉ ଏଇ ବର୍ଷରେ, ଏ ବୟସରେ ଯଦି ଚେଷ୍ଟା କରିବାନି, ଆପଣ ବୁଢ଼ା ହେଲେ ଚେଷ୍ଟା କରିବା?
ଆଚ୍ଛା, ହଉ, ଠିକ ଅଛି, ଚାଲ ଚାଲ, ମୁଁ ଯାଉଛି। ଇଏ ହେଉଛି ଆଖଡ଼ା ଶାଳ ଆମର, ଇଏ ହେଉଛି ମନ୍ଦିର ଗେଟ୍। ବର୍ତ୍ତମାନ ଆପଣମାନଙ୍କୁ ବାହାରର ଦୃଶ୍ୟ ସବୁ ଦେଖାଉଛି। ନିଶ୍ଚିତ ପରେ ଆପଣଙ୍କୁ ଆର୍ଟିଷ୍ଟମାନଙ୍କ ସାଙ୍ଗରେ ଟିକେ କ'ଣ କଥାବାର୍ତ୍ତା ହେବା, କେମିତି କ'ଣ ମଜାମସ୍ତି କରୁଛନ୍ତି ଭିତରେ ସବୁ ଦେଖେଇବି। ଏଇଟା ହେଉଛି ଗେଟ୍ ସିଂହବାହିନୀ। ଷ୍ଟିକର ଲଗା ହେଇନାହିଁ ଆ ପର୍ଯ୍ୟନ୍ତ, ପୁରୁଣା ଆର ବର୍ଷର ଷ୍ଟିକର ଗୁଡ଼ା ରହିଛି, ନୂଆ ଷ୍ଟିକର ଆସିବ। ସବୁ ଚେଞ୍ଜ ଚାଞ୍ଜ ହେଇଛନ୍ତି କଳାକାରମାନେ, ତେଣୁ କଳାକାରମାନଙ୍କର ନୂଆ ନୂଆ ପୋଷ୍ଟର ଲାଗିବ, ଫଟୋ ଲାଗିବ। ଆଉ ଏଇଟା ହେଉଛି ମନ୍ଦିର। ଆମର ମନ୍ଦିର ବାରାଣ୍ଡାରେ ଆମେ ମ୍ୟୁଜିକ୍ ରିହର୍ସାଲ୍ କରୁଛୁ। ଏଇ ପ୍ରାୟ ସମସ୍ତେ ଆସୁଛନ୍ତି, ସବୁ ଆସିଲେଣି ପ୍ରାୟ, ତେଣୁ ଷ୍ଟାର୍ଟ ହେଇଯିବ ମ୍ୟୁଜିକ୍ ରିହର୍ସାଲ୍। ମ୍ୟୁଜିକ୍ ରିହର୍ସାଲ୍ ବହୁତ ଚାଲିଛି ଆମର, ବହୁତ ବଢ଼ିଆ ସେ ଚାଲିଛି ରିହର୍ସାଲ୍। ଦେଖାଯାଉ, ଏଇଟା ନାଟକ ଗୀତ ବି ହେଉଛି। ଏଇଟା ନାଟକ ଟାଇଟେଲ୍, ସ୍ୟାଡ୍ ଟାଇଟେଲ୍ ସଙ୍ଗଟି କାଲି ଟିକେ ହେଇଛି, ଦେଖା ହେଇଛି। ଆଉ ଗୋଟେ ଲୋରି ଗୀତଟେ ଦେଖା ହେଇଛି, ଆଉ ସେଇଟାକୁ ମଡ଼େଇବୁ। ଆଉ ତ ଏତିକିରେ ରହିଲି, ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବ। ଜୟ ଜଗନ୍ନାଥ।